ଘୋଟଣା ରେଡ଼ି, ଘୋଟଣା ପାଇଁ ରନ୍ଧାରନ୍ଧି ଚାଲିଛି। ଘୋଟଣା ପାଇଁ ପ୍ରସ୍ତୁତ ଦୁଇଟା ଘୋଟଣା। ଏ ସବୁ ମାନେ ଯେତେବେଳେ ଧାନ ଭୁଇଁବା ପାଇଁ ଇଏ କାମରେ ଆସିବ ଆମର। ଯେତେବେଳେ ଧାନ ବିଡ଼ା ବନ୍ଧା ହେଇକି ଯେତେବେଳେ ଗଦା କଣା ହେବ, ଇଏ ସେ ଦଉଡ଼ିରେ କାମ ଦେବ। ତଳେ ଜରିପାଲ ପାଇଁ କିଛି କିଛି ରହିଛି, ଯେଉଁଟାକି ଆମର କାମ ଦେବ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଆଗକୁ କ'ଣ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଏବେ ଅଛି ଆମର ଖଳାରେ, ଯେଉଁଟାକି ବିଲ ଏ ଯେଉଁ ବିଲରୁ ଆମର ଯେଉଁ ଧାନ ଆସିବ, ଏଇ ଜାଗାରେ ରହିବ। ଦେଖୁଛନ୍ତି, ଏ ଯେଉଁ ପାଲୁ ପଡ଼ିଛି, ଏଇ ପାଲୁରେ ହିଁ ରହିବ। ତ ମୁଁ ପାଲୁ ପାଇଁ ପୁରା ପ୍ରସ୍ତୁତି ପକାଇ ଦେଇଛି। ବର୍ତ୍ତମାନ ଲେବର ଆସିବେ। ଲେବର ଆସିଲା ପରେ ଆମର ଯେଉଁ ମୂଲିଆମାନେ ଯେଉଁ ରହିଛନ୍ତି, ସେମାନେ ଆସିବେ। ସେମାନେ ଆସିଲେ ଯାହା ଧାନ କୁଣ୍ଡ କରିକି ଆଣିକି ଏଇଠି ରଖିବେ। ସେମାନଙ୍କୁ କୁହାହେଇଛି ଯେ ଶଗଡ଼ ଗେନ୍ତିଆ କରି ରଖାହେବ। ଯେହେତୁ ଆମ ପାଖରେ ସମୟ ନାହିଁ ଗଦା କରିବା ପାଇଁ, ତ ସେଥିପାଇଁ ଶଗଡ଼ ଗେନ୍ତିଆ କରିକି ରଖାହେଇଯିବ। ତାପରେ ଏଇଠୁ ଆମର ମନ୍ଥିବା ପାଇଁ ବୋଲି ଯେଉଁ ପ୍ରପୋଜାଲ୍ ରହିଛି, ସେଇଟା ଉପରେ ଟିକେ ନଜର ପକାଇବା। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ଯେଉଁ ଖଳା ଉପରେ ଅଛି, ସେ ଖଳାର ମାନେ ଭ୍ୟୁଟା କେଉଁ ଭଳିଆ ରହିଛି, ଆପଣମାନେ ପୁରା ନିରୀକ୍ଷଣ କରି ଦେଖନ୍ତୁ। ଇଏ ହେଉଛି ତେନ୍ତୁଳି ଖଳା। ତେନ୍ତୁଳି ଖଳା, କିଏ କହୁଛନ୍ତି ଅସୁରୁଡ଼ା ଖଳା, କିଏ କହୁଛନ୍ତି ତେନ୍ତୁଳି ଖଳା। ତ ମୁଁ ଯେତିକିଟା ଜାଣିଛି, ତେନ୍ତୁଳି ଖଳା ଆଉ ଅସୁରୁଡ଼ା ଖଳା ଭିତରେ ହିଁ ଜାଣିଛି। ତ ଚାଲନ୍ତୁ, ଆଜି ପୁରା ସେ ଯେଉଁ ବାହାର ବ୍ୟାକଗ୍ରାଉଣ୍ଡଟା ଉପରେ ଟିକେ ନଜର। ଏମିତି ଗଛ ଗୁଛା ଦେଖିଲେ ମାନେ ଗାଁ କଥା ମନେ ପଡ଼ିଯାଏ ନା। ସେ ଏଇ ତେନ୍ତୁଳି ଖଳା, ଏଇ ହେଉଛି ଖଳାର ଦୃଶ୍ୟ। ତ ଏବେ ବର୍ତ୍ତମାନ ଗୋବର ଗୋଟା ହେଇଯାଇଛି। ଗୋଟେଇକିରି ପୁରା ଏମିତି ଚକଡ଼ା ଦଳା କରିଦେଇକିରି, ପୁରା ପାଣି କରିଦେଇକିରି, ମଚ ମଚ ପୁରା ପାଣି କରାହେବ। ପାଣି କରେଇକିରି ଏ ଯେଉଁ ଖଳା ରହିଛି, ଏ ଯେଉଁ ପୁରା ସମ୍ପୂର୍ଣ୍ଣ ଖଳା ଦେଖୁଥିବେ, ପୁରା ଚିକଣ ହେଇକିରି ଅଛି, ୟାକୁ ପହଁରିକିରି ପୁରା ଲିପା ହେବ। ତ ବର୍ତ୍ତମାନ ପାଣି ବର୍ତ୍ତମାନ ପକେଇକି ପୁରା ଏକଦମ ପୁରା ପତଳା କରିକିରି ଚାରିଆଡ଼େ ଯେମିତି ପଡ଼ିବ ତାର ବ୍ୟବସ୍ଥା। ଦେଖିପାରୁଥିବେ, ମାନେ ପୁରା ଯେତେବେଳେ ଯେଉଁ ମୁଁ ଫାଷ୍ଟରେ ଦେଖିଥିଲି ଯେ ଗୋବର ଲିପା ଲିପି କେମିତି କ'ଣ କରାହେଉଛି। ତ ଏବେ ବର୍ତ୍ତମାନ ପୁରା ଗୋବର ଲିପା ତ ସରିଯାଇଛି। ବର୍ତ୍ତମାନ ପୁରା ଏକଦମ ପୁରା ଦେଖିପାରୁଥିବେ, ମୁଁ ପାଖରୁ ଦେଖେଇବାକୁ ପଡ଼ିବ। ଇଏ ହେଉଛି ଗୋବର ପୁରା ଲିପା ଯାଇଥିବା ଦୃଶ୍ୟ। ହୁଡ଼ାର ପାର୍ଶ୍ୱ ଦେଇକି ଚାଲି ଯାଉଛି ବିଲ ମଝି। ଇଏ ହେଉଛି ବିଲର ଦୃଶ୍ୟ। ତ କିଛି କିଛି ଜାଗାରେ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ମୁଁ ପାଖକୁ ଦେଇକି ଦେଖାଉଛି। ଇଏ ହେଉଛି ଧାନ, ଯେଉଁଟାକି ଆମର କଟା ହେଇସାରିବା ପରେ କିଛି ଏଭଳିଆ ରହିଛି। ୟାକୁ କୁଣ୍ଡ କରିବାକୁ ପଡ଼ିବ। କୁଣ୍ଡ କରିକି ଆମର ଯିଏ ମୂଲିଆ ଆସିଛନ୍ତି, ସେ ବାବୁ ଆମର ପୁରା ଗଦା ବାନ୍ଧିବେ। ତାପରେ ଏ ହୁଡ଼ାରେ ଗୋଟାଏ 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 କରି ଆସିଆ। ସେପଟେ ପଳେଇ ଆସିଲେଣି ସବୁ, ଗୋଟେ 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 ଆସୁଛନ୍ତି, ଦେଖିପାରୁଥିବେ। ଏଟା ଛାଡ଼ିବା। ସବୁ ଗୋଟେ ଗୋଟେ ମୂଲିଆ ଆସୁଛନ୍ତି। ହଁ, ମ୍ୟାକ୍ସିମମ୍ କେତେ ହେଇଛନ୍ତି ଟୋଟାଲି? ସାତ ଲୋକ, ସାତ ଲୋକ। ଏଇ ସେପଟେ ସନ୍ତ ଆଇଲେଣି, ଆଠ। ଟୋଟାଲି ଆମର ମୂଲିଆ ଦେଖିପାରୁଥିବେ, ପୁରା ମାନେ ପ୍ରବଳ, 7ରୁ 8 ହେବେ ପାଖାପାଖି। ଆଜି ପୁରା ଉଡ଼ିବ ପୁରା। କଳେଇ କରାହେଉଛି। ତ ଇଏ ହେଉଛି ଆମ ବିଲ। ବର୍ତ୍ତମାନ ଦେଖିପାରୁଥିବେ, ବହୁତ ମାନେ ଧାନ ପୁରା ପୁରା ରେଗିଡ଼ି ଗଲାଣି ଆଉ ବହୁତ ଗୁଡ଼ାଏ ଧାନ ଝଡ଼ି ଯାଇଛି। ମାନେ ଝଡ଼ିକି ଦେଖନ୍ତୁ, ପୁରା ପଡ଼ିକି କିଛି ଜାଗାରେ ବହୁତ ମାନେ ନଷ୍ଟି ବି ହେଇଛି। ତ ଟୋଟାଲି ବିଲ ଏକଦମ ପୁରା ଦେଖନ୍ତୁ, ପୁରା ଏମିତି ମାନେ ଟିପ ଦବି ଯାଉଛି। ଗୋଡ଼ ପହଣ୍ଡ ମାନେ ଯଦି ପକେଇବ, ତାହେଲେ ପହଣ୍ଡ ଦବି ଯାଉଛି ପୁରା ଟୋଟାଲି। ମାନେ ଚିନ୍ତା କରନ୍ତୁ, ଯଦି ଗୋଟେ ଗୋଡ଼ ଯଦି ଆମେ କୁଣ୍ଡ କରିବା ଗୋଟେ ଲୋକ ଆସିବ କିମ୍ବା ଗଦା କରିବା ପାଇଁ ଆସିବ, ତାହେଲେ କ'ଣ ମାନେ ପରିସ୍ଥିତି କ'ଣ ହେବ? ଏମିତି ବହୁତ କଷ୍ଟ। ତ ଇଏ ହେଉଛି ଆମର ବିଲର ଟୋଟାଲି ଦୃଶ୍ୟ ଦେଖିପାରୁଥିବେ। ତ ବହୁତ ମାନେ ମୁଁ ଏବେ ବର୍ତ୍ତମାନ କୁଣ୍ଡ କରିବାକୁ ଆସିଛି, ଏଇ କୁଣ୍ଡ କରିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଗୋଛା ସମସ୍ତେ ଧରିକିରି ବିଲରୁ ହୁଡ଼ା ଅଭିମୁଖେ ଗତି କରି ଆମର ସେ ଯେଉଁ ଅସୁଡ଼ା ଖୋଳା ପାଖେ ଯିବେ ସବୁ। ତ ମୋର ବି ପାଳି, ମୁଁ ହେଲେ ଯିବି ଆଉ ମୁଁ ହେଲେ ଗଣ୍ଡେ ନେବି।
ଏଇ ଗୁଚ୍ଛା ଧରିକି ବର୍ତ୍ତମାନ ଅସୁଡ଼ା ଖଳା ଅଭିମୁଖେ ବାହାରିବି। ତ ଚାଲନ୍ତୁ। ହଁ, ଏଇଟା ଟିକେ ଓଜନ ଅଛି। କୋଉଠି ମୁଁ ପକେଇବି? ଉପରେ?
ଏ ମଝିରେ ପକା।
ମଝିରେ।
ହୁଁ।
ହଁ ଭାଇ, ପ୍ରକୃତରେ ମାନେ ମୁଁ ଆଜି ବୁଝିପାରୁଛି ଯେ ପ୍ରକୃତରେ ଗୋଟେ ମାଇକିନା କେତେ କଷ୍ଟ ପାଉଛି। ମାନେ ଗୋଟେ ବସ୍ତା ମୁଁ ଯେତେବେଳେ ଆଣିକି ମୁଁ ଫିଲ୍ କରିପାରୁଛି ତାର ଓଜନ ଆଉ 200 ଟଙ୍କାର ଭ୍ୟାଲୁ କ'ଣ ଭାଇ। ଗୋଟେ 3 କିଲୋମିଟର ଆଇଲା ଭଳିଆ ଲାଗୁଛି କାଦରେ। କାଦ ଏକଦମ ପୁରା ଗଳି ଯାଉଛି ପାଦ ପହଣ୍ଡ। ମୋ ଅଣ୍ଟାରେ ପକାଇବାକୁ ପଡ଼ିଲାଣି। ଏ ମାଇ ପିଲା କିସ କରିବ, ମୋତେ ମାରିବ ନା କ'ଣ କେଜାଣି। ଚାଲ ତାକୁ ସୁଯୋଗ ଦେବା। ତ ହଁ, ଦୌଡ଼ି ଫିଟିବାକୁ ପଡ଼ିବ। ସବୁ ପଳେଇଲେ, ଆଉ ଥରେ ସେକେଣ୍ଡ କୋଟା ପାଇଁ ହେଲି ଚାଲିଲେ। ତ ଏଇଠି ସବୁ ଗଦା କରିଦେଲେ। ହଁ, ବର୍ତ୍ତମାନ ଆମେ ଗାଡ଼ି ପାଇଁ ଯେଉଁ ଡକେଇଥିଲୁ ଗାଡ଼ି ମନ୍ଥିବା ପାଇଁ ବୋଲିକିରି, ଗାଡ଼ି ପଳେଇ ଆସିଛି। ଆମର ଟୁକୁନା ଭାଇ ଆସୁଛନ୍ତି। ସେ ବୋଧେ କ୍ୟାମେରାକୁ ସାମ୍ନା କରିବାକୁ ତାଙ୍କେ ଚାହୁଁନାହାନ୍ତି। ହଁ, ଆଉ ପୁରା ପାଲୁ ଫାଲୁ ପକେଇକି ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଦେଖିବା ମନ୍ଥା ମନ୍ଥି ପାଇଁ ପ୍ରସ୍ତୁତ। ଧାନ ଫାଇନାଲି ମନ୍ଥା ମନ୍ଥି ସରିଗଲା। ବର୍ତ୍ତମାନ ଏବେ ଅଖା ସିଲାସିଲି ହେବ। ତ ଅଖା ସିଲାଇବା ପାଇଁ ଆମର ପାଳ ଦେଇକିରି ଢାମ୍ପଣରେ ସିଲାଇବା ବ୍ୟବସ୍ଥା କରୁଛନ୍ତି। କାମ ତ ପାଖାପାଖି ସରିଗଲା। ବର୍ତ୍ତମାନ ଅଖାକୁ ଆମେ ଘରକୁ ନେବା ବ୍ୟବସ୍ଥା କରିବା। ତ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ରହିଲି, till then take care, bye bye, love you.